17 ମାସ ପରେ ମୁକ୍ତିର ଆନନ୍ଦ। ଜେଲରୁ ମୁକୁଳିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜାମିନ ମଞ୍ଜୁର କରିଥିଲେ ସୁପ୍ରିମକୋର୍ଟ। ସାମ୍ବିଧାନିକ ଅଧିକାର ପ୍ରସଙ୍ଗରେ ଧୀମା ବିଚାରକୁ କରିଥିଲେ ସମାଲୋଚନା। ଗତବର୍ଷ ଫେବୃଆରୀରେ ସିବିଆଇ କରିଥିଲା ଗିରଫ। କେନ୍ଦ୍ରର ଏକଛତ୍ରବାଦ ନୀତି ବିରୋଧରେ ରାୟ କହିଲା ଆପ୍। ରାଜ୍ୟସଭା ଅଧ୍ୟକ୍ଷଙ୍କର ମନମାନିକୁ ଜୋରଦାର ବିରୋଧ। ଗୃହରେ ସମାଜବାଦୀ ସାଂସଦ ଜୟା ବଚ୍ଚନଙ୍କ ସହ ମୁହାଁମୁହିଁ। ଜୟା ଅମିତାଭ ବଚ୍ଚନ ସମ୍ବୋଧନକୁ ନେଇ ଖପ୍ପା ଜୟା। ତେଜିଲା ବିରୋଧୀ ଦଳ ସାଂସଦଙ୍କ ସ୍ୱର। ପ୍ରତିବାଦରେ ସୋନିଆଙ୍କ ନେତୃତ୍ୱରେ କଂଗ୍ରେସ, ଟିଏମସି, ଏସ୍ପି, ଶିବସେନା, ୟୁବିଟି ସାଂସଦଙ୍କର କକ୍ଷତ୍ୟାଗ। ଅଧ୍ୟକ୍ଷ କ୍ଷମା ମାଗିବାକୁ ଦାବି। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ଜୋରଦାର ବିରୋଧ। ମୌଳିକ ଅଧିକାରର କ୍ଷୁଣ୍ଣ କରୁଛି କହିଲେ ବିରୋଧୀ। ବୋର୍ଡ ଗ୍ରହଣ କରୁଥିବା ଅର୍ଥକୁ ବିଧବା, ଛାଡ଼ପତ୍ର ପାଇଥିବା ମହିଳା, ଅନାଥ ଶିଶୁଙ୍କର କଲ୍ୟାଣ ପାଇଁ ବ୍ୟୟ ପ୍ରସ୍ତାବ। ବୋର୍ଡରେ ଅଣ ମୁସଲିମକୁ ସ୍ଥାନ ଦେବା ପ୍ରସ୍ତାବକୁ ନେଇ ଗର୍ଜିଲେ କଂଗ୍ରେସ, ଏସ୍ପି ଏବଂ ଏଆଇଏମ୍ଆଇଏମ୍ର ସାଂସଦ। କମୁନି ଆଳୁ ନିଆଁ, କେଉଁଠି 50 ତ କେଉଁଠି 60। ମ୍ୟାନେଜ କରିବାରେ ସରକାର ଫେଲ୍। ନାଫେଡ୍ ଜରିଆରେ କିଣି ବିକିବାକୁ ଯୋଜନା। ସେପଟେ ଆଉ ଦିନକ ପରେ ମାର୍କେଟରୁ ହୋଇପାରେ ଉଭାନ। ପୁରୀ ଗୋପରେ 20ରେ ବିକିଲା ବିଜେଡି। ସମାଧାନ ପାଇଁ ମହାପ୍ରଭୁଙ୍କର ବାଡ଼ଗ୍ରାହୀଙ୍କ ପ୍ରୟାସ। ପଶ୍ଚିମବଙ୍ଗକୁ ପାନେ ଦେବାକୁ କଟକରେ ବହୁ ଗାଡ଼ି ଅଟକ। ଦାବି ସତ୍ତ୍ୱେ ଆଖି ବୁଜି ଦେଇଛି କେନ୍ଦ୍ର। ଏଯାଏଁ ମିଳିଲାନି ହୋ ମୁଣ୍ଡାରୀ ଭଳି ଆଦିବାସୀ ଭାଷାଙ୍କୁ ମାନ୍ୟତା। ଆଦିବାସୀ ଦିବସରେ ପୁଣି ଦାବି ଦୋହରାଇଲେ ବିଜେଡି ସୁପ୍ରିମୋ। ଅନେକ ଯୋଜନା କରିଥିଲେ ବିଜେଡି ସରକାର, ଚାଲୁ ରହୁ ବିକାଶ ଯୋଜନା। ସେପଟେ ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ ନବୀନ, ପ୍ରତ୍ୟକ୍ଷ ଭାବରେ ବୁଝିବେ ଲୋକଙ୍କର ସୁଖ ଦୁଃଖ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ବିଜେପି ସରକାର ଗଠନକୁ ପୁରିଲାଣି ଦେଢ଼ ମାସରୁ ଅଧିକ ସମୟ। ପ୍ରତିଶ୍ରୁତି ଦେଇ ପ୍ରତାରଣା, ଭୁଲିଗଲେଣି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର କଥା। 24 ଘଣ୍ଟା ଭିତରେ ଅର୍ଥ ଫେରସ୍ତ ପାଇବେ ବୋଲି ରାଜ୍ୟ ମୁଖିଆ ଦେଇଥିଲେ ପ୍ରତିଶ୍ରୁତି। ନା କ୍ୟାବିନେଟ୍ ନା ଅଧ୍ୟାଦେଶ। ବର୍ଷିଲା ଜମାକାରୀ ମିଳିତ ମଞ୍ଚ। ସରକାରଙ୍କ ଆଭିମୁଖ୍ୟକୁ ନେଇ କଂଗ୍ରେସର ବଢ଼ିଲା ସନ୍ଦେହ। ରାଜ୍ୟରେ ଲଗାଣ ବର୍ଷାରେ ବନ୍ୟା ସ୍ଥିତି। ରାତିରେ ମୁଣ୍ଡଳିରେ ପିକ୍ ଛୁଇଁବ ବନ୍ୟା ଜଳ ପ୍ରବାହ। 10 ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ଉବୁଟୁବୁ ହେଲାଣି ତଳି ଅଞ୍ଚଳ। ଜଗତସିଂହପୁରରେ ନଦୀବନ୍ଧରେ ଲୋକେ। ଖୋର୍ଦ୍ଧାରେ ଗାଁରେ ପଶିଲା ପାଣି। ଆଠଗଡ଼ରେ ବୁଡ଼ିଲା ମନ୍ଦିର। ବାଙ୍କି ଏବଂ କଣାସରେ ଫସଲ ନଷ୍ଟ। 14 ଗେଟ୍ରେ ହୀରାକୁଦରୁ ଜଳ ନିଷ୍କାସନ ଜାରି। ରେସଲର ବିନେଶ ଫୋଗାଟ ଡିସ୍କ୍ୱାଲିଫାଇ ପ୍ରସଙ୍ଗ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି। ଅଲିମ୍ପିକ୍ ଶେଷ ସୁଦ୍ଧା ଆସିପାରେ ରାୟ। ସେପଟେ ଜାଭଲିନ୍ରେ ନୀରଜ କୁମାରକୁ ରୌପ୍ୟ, ସବୁଆଡ଼ୁ ଅଭିନନ୍ଦନ। କୁସ୍ତିରେ ଅମନ ସେରାୱତକୁ ମିଳିପାରେ କାଂସ୍ୟ ପଦକ। ଗୋଟିଏ ରୌପ୍ୟ ଏବଂ 4 ବ୍ରୋଞ୍ଜ ସହିତ ଭାରତର ମୋଟ ପଦକ ସଂଖ୍ୟା 5କୁ ବୃଦ୍ଧି।